ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ମାଘ ମାସର ମହତ୍ତ୍ୱ ବିଷୟରେ ଏବଂ ମାଘ ମାସରେ କେଉଁ ସବୁ ଜିନିଷ ଖାଇବେ ନାହିଁ, ଯାହା ଶାସ୍ତ୍ରରେ ବାରଣ କରାଯାଇଛି। ହିନ୍ଦୁ ଧର୍ମରେ ମାଘ ମାସର ବିଶେଷ ମହତ୍ତ୍ୱ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଦାନ ଏବଂ ସ୍ନାନ କରିବା ଉଚିତ। ମାଘ ଶବ୍ଦର ସମ୍ପର୍କ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ମାଧବ ସହିତ ରହିଥାଏ। ତେବେ ଏହା ସହିତ ଜଡ଼ିତ ମାନ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ମାଘ ମାସରେ ପବିତ୍ର ସ୍ନାନ, ଦାନ ଆଦି ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମାଘ ମାସରେ ଅଧିକ ମାତ୍ରାରେ ଧାର୍ମିକ ପର୍ବ ପଡ଼ିଥାଏ। ଏହା ସହିତ ପ୍ରକୃତି ମଧ୍ୟ ଅନୁକୂଳ ହୋଇଥାଏ। ଏହି ମାସରେ ସଙ୍ଗମ ସ୍ଥଳରେ କଳ୍ପବ୍ୟାସ ମଧ୍ୟ କରାଯାଏ। ଏହା ଫଳରେ ବ୍ୟକ୍ତିର ଶରୀର ଏବଂ ଆତ୍ମା ସମ୍ପୂର୍ଣ୍ଣ ଭାବେ ନୂଆ ହୋଇଯାଏ। ପୌରାଣିକ କଥା ଅନୁସାରେ ମାଘ ମାସରେ ଗୌତମ ଋଷି ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଇନ୍ଦ୍ରଦେବଙ୍କୁ ନିଜ ଭୁଲର ଅନୁତାପ ହେଲା, ସେତେବେଳେ ସେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ ମାଘ ମାସରେ ଗଙ୍ଗା ସ୍ନାନ କରି ପ୍ରାୟଶ୍ଚିତ କରିବାକୁ କହିଥିଲେ। ସେତେବେଳେ ଇନ୍ଦ୍ରଦେବ ମାଘ ମାସରେ ଗଙ୍ଗା ସ୍ନାନ କରିଥିଲେ। ଫଳସ୍ୱରୂପ ଇନ୍ଦ୍ରଦେବଙ୍କୁ ଅଭିଶାପରୁ ମୁକ୍ତି ମିଳିଥିଲା। ତେଣୁ ଏହି ମାସର ବିଶେଷ ମହତ୍ତ୍ୱ ରହିଥାଏ। ମାନ୍ୟତା ରହିଛି କି ଏହି ମାସରେ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ସକାରାତ୍ମକ ଉର୍ଜା ଭରି ରହିଥାଏ। ଏହି ଉର୍ଜା ବିଭିନ୍ନ ପ୍ରକାର ରୋଗକରୁ ବଞ୍ଚାଇଥାଏ। ମାଘ ମାସରେ ଅନୁଶାସିତ ଜୀବନଶୈଳୀ ଆପଣେଇବା ଯୋଗୁଁ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ମାଘ ମାସର ଖରାରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ମାସରେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସର ଖରା ପିଲାମାନଙ୍କୁ ନିମୋନିଆ ଏବଂ ଥଣ୍ଡା ଭଳି ରୋଗରୁ ରକ୍ଷା କରିଥାଏ। ଏହାଛଡ଼ା ବୟସ୍କ ଲୋକ ଖରାରେ ବସିବା ଦ୍ୱାରା ସେମାନଙ୍କର ହାଡ଼ ଜନିତ ସମସ୍ୟା ଦୂର ହୋଇ ଆରାମ ମିଳିଥାଏ। ମାଘ ମାସରେ ନିୟମିତ ପୂଜା ଅର୍ଚ୍ଚନା କଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିଥାଏ। ମାଘ ମାସରେ ଭଗବାନ ନାରାୟଣଙ୍କୁ ପୂଜା କରିବା ବେଳେ ରାଶି ଅର୍ପଣ କରନ୍ତୁ, ସମସ୍ତ ପାପରୁ ମୁକ୍ତି ମିଳିବ। ଶାସ୍ତ୍ରରେ ଦାନର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସରେ ଯଦି ଆପଣ ଦାନ କରୁଛନ୍ତି, ତାହେଲେ ଆପଣ ଗରମ ପୋଷାକ ଦାନ କରନ୍ତୁ। ଯେହେତୁ ଶୀତ ମାସ, ଆପଣ ଗରମ ପୋଷାକ, ସୁଇଟର, କମ୍ବଲ ଏପରି ଜିନିଷ ଦାନ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ କରନ୍ତୁ। ମାଘ ମାସରେ ସକାଳୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ହଳଦିଆ ପୁଷ୍ପ ଅର୍ପଣ କରିବା ସହିତ ପଞ୍ଚାମୃତ ନିହାତି ଭାବରେ ଅର୍ପଣ କରନ୍ତୁ। ମାଘ ମାସରେ ପ୍ରଭୁ ନାରାୟଣଙ୍କର ମନ୍ତ୍ର ଜପ କରିବା ଉଚିତ ଏବଂ ପବିତ୍ର ନଦୀରେ ସ୍ନାନ କରିବା ମଧ୍ୟ ଉଚିତ। ପ୍ରତିଦିନ କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ଭୋଜନ ନିଶ୍ଚିତ କରାନ୍ତୁ। ମାଘ ମାସରେ ସାତ୍ୱିକ ଭୋଜନ କରନ୍ତୁ। ପ୍ରତିଦିନ ସ୍ନାନ କରନ୍ତୁ। ମାଘ ମାସରେ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ, ବିଳମ୍ବ ଯାଏଁ ଶୁଅନ୍ତୁ ନାହିଁ। ମାଘ ମାସରେ କ'ଣ ସବୁ ଖାଇବେ ନାହିଁ, ଆସନ୍ତୁ ଜାଣିବା। ଯେଉଁମାନେ ମାଘ ବ୍ରତ ପାଳନ କରୁଛନ୍ତି, ସେମାନେ ମିଛ କହିବେ ନାହିଁ। ମିଛ କହିଲେ ଧର୍ମ ହାନି ହୋଇଥାଏ। ଆମିଷ, ମୂଳା, ଖଜୁରା, ବରକୋଳି, ଧନିଆ ଖାଇବେ ନାହିଁ। କୁଙ୍କୁମ ତୈଳ ଲଗାଇବେ ନାହିଁ। କଟୁ କଥା କହିବେ ନାହିଁ। ଅନ୍ୟମାନଙ୍କୁ କଷ୍ଟ ଦେଲା ଭଳି କୌଣସି କଥା କହିବେ ନାହିଁ। ମାଘ ମାସରେ ଆପଣ ଗୀତା ନିହାତି ଭାବରେ ପାଠ କରନ୍ତୁ। ମାଘ ମାସରେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। କୁହାଯାଇଛି, କର୍ଣ୍ଣେ ଶୁଣିବ ମୋ ଚରିତ, ଶରୀର ହୋଇବ ପବିତ୍ର। ବିଷ୍ଣୁ ନାମ ଆପଣ ଜପ କରନ୍ତୁ। ଆପଣ ଯଦି ପଢ଼ି ପାରୁନାହାନ୍ତି, ତାହେଲେ ଆପଣ ଶୁଣନ୍ତୁ। ପଢ଼ିବା ପାଇଁ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଶୁଣନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।